ସହରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ରଠାରେ ଜାତୀୟ ମହିଳା ଦିବସ ପାଳିତ। ଆଜି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ରଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ଓ ନୂତନ ବ୍ୟୁଟି ପାର୍ଲର ଟ୍ରେନିଂର ଶୁଭାରମ୍ଭ ହୋଇଛି। ଏହି ଅବସରରେ ସଦର ଏସ୍ଡିପିଓ ପୁଷ୍ପାଞ୍ଜଳି ଲିଙ୍ଗି ତାଲିମ ଶିବିରକୁ ଉଦ୍ଘାଟନ କରିବା ସହିତ ଆଗାମୀ ଦିନରେ ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ଉପସ୍ଥିତ ଥିବା ମହିଳାମାନଙ୍କୁ ସମ୍ୟକ ବିବରଣୀ ପ୍ରଦାନ କରିଥିଲେ। ଟେଲରିଂ ତାଲିମ ନେଇ ସ୍ୱାବଲମ୍ବୀ ହୋଇଥିବା ଦେଉଳପଦର ଗୌରୀ କମ୍ପକୁ ଏସ୍ଡିପିଓ ପୁଷ୍ପାଞ୍ଜଳି ଲିଙ୍ଗି ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଲ୍ଡିଏମ୍ ସରୋଜ ମିଶ୍ର, ଏସ୍ବିଆଇ ନିର୍ଦ୍ଦେଶକ ଅଜିନା ଟୁଡୁ, ଜିଲ୍ଲା ତାଲିମ ନିର୍ଦ୍ଦେଶକ ଶୈବାଲିନୀ ପଟ୍ଟନାୟକ, ପ୍ରଶିକ୍ଷକ ସତ୍ୟବ୍ରତ ଦାସ, ପଦ୍ମଲୋଚନ ନାୟକ, ଅସିତ ପାଣିଗ୍ରାହୀ ସମେତ ୟୁନିୟନ ବ୍ୟାଙ୍କ ମ୍ୟାନେଜର ସିଦ୍ଧାନ୍ତ ନାରାୟଣ, ଜିଲ୍ଲା ଶିଳ୍ପ କେନ୍ଦ୍ର କର୍ମକର୍ତ୍ତା ସନ୍ଦୀପ ମୁଦୁଲି, ମାଧବ ଆଡ଼ଜୁଆଡ଼ି, ରଥି କୁମର, ସମାଜସେବୀ ମନୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଆନ୍ତର୍ଜାତୀୟ ମହିଳା ଦିବସ ଉପସ୍ଥିତ ଥିବା ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ।